କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଯୋଡ଼ା ଭୂଇଁଆ ବସ୍ତି ନିକଟରୁ ଏକ ବିଲୁପ୍ତ ପ୍ରଜାତିର ବିରଳ ସାପ ଉଦ୍ଧାର ହୋଇଛି। ସାପଟିର ନାମ ଅର୍ନେଟ୍ ଫ୍ଲାଇଂ ସ୍ନେକ୍ କିମ୍ବା ଉଡ଼ନ୍ତା ସାପ। ସାପଟି ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥିବା ବେଳେ ଏହା ବିଷଧର ନୁହେଁ ବୋଲି ସାପକୁ ଆୟତ୍ତ କରିଥିବା ଚନ୍ଦନ ମହାନ୍ତି କହିଛନ୍ତି। ସାପଟି ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ ଉଡ଼ି ପାରୁଥିବାରୁ ଏହାକୁ ଉଡ଼ନ୍ତା ସାପ କୁହାଯାଏ। ସେହିପରି କମାରଯୋଡ଼ା ଅଞ୍ଚଳରୁ ଆଉ ଏକ ବିରଳ ପ୍ରଜାତିର ଡାଳୁଆ ବୋଡ଼ା ବା ବାମୁ ପେଟ୍ ଭାଇପର ସାପ ଉଦ୍ଧାର ହୋଇଛି। ଏହି ସାପଟି ସବୁଜ ରଙ୍ଗର ହୋଇଥିବା ବେଳେ ଏହା ବିଷଧର ବୋଲି ଚନ୍ଦନ ମହାନ୍ତି ସୂଚନା ଦେଇଛନ୍ତି। ସାପ ଦ୍ୱୟକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସାପକୁ ଦେଖି ଭୟରେ ମାରନ୍ତୁ ନାହିଁ ବୋଲି ଚନ୍ଦନ କହିଥିବା ବେଳେ ବର୍ଷା ଦିନରେ ସାପ ବାହାରକୁ ବାହାରୁଥିବା ସେ ସୁନିଶ୍ଚିତ କରିଛନ୍ତି। Bureau report, Dinalipi live.